ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେଙ୍କ ଦମ୍ଭୋକ୍ତି, ପାକିସ୍ତାନ ଅଧିକୃତ କଶ୍ମୀର ଭାରତର ଏକ ଅଂଶ ହୋଇପାରିବ। ତେବେ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ବୋଲି କହିଛନ୍ତି ନରୱଣେ। ଯଦି ସଂସଦ ନିର୍ଦ୍ଦେଶ ଦେବ ତେବେ ପିଓକେ ଆମର ହୋଇପାରିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସେନା ପ୍ରମୁଖ। ନରୱଣେଙ୍କ ଏଭଳି ବୟାନ ପାକିସ୍ତାନର ଚିନ୍ତା ବଢ଼ାଇଛି, କାରଣ ପୂର୍ବରୁ ସଂସଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପିଓକେ ଭାରତର ଏକ ଅଂଶ ବୋଲି କହିସାରିଛନ୍ତି। ସେହିଭଳି 370 ପ୍ରସଙ୍ଗରେ ମତ ରଖିଛନ୍ତି ସେନା ମୁଖ୍ୟ। ଏବେ ଜମ୍ମୁ କାଶ୍ମୀରରେ ପରିସ୍ଥିତି ସ୍ୱାଭାବିକ ରହିଛି। ଧାରା 370 ଉଚ୍ଛେଦକୁ ଲୋକଙ୍କ ସମର୍ଥନ ମିଳିଛି ବୋଲି ସେନା ମୁଖ୍ୟ କହିଛନ୍ତି।
पीओके का सवाल है, बहुत साल पहले एक पार्लियामेंट्री रेजोल्यूशन है इसके बारे में कि पूरा Jammu and Kashmir, erstwhile Jammu and Kashmir, 5 अगस्त से पहले पूरा जम्मू और कश्मीर हमारा हिस्सा है। वो पार्लियामेंट्री रेजोल्यूशन है और अगर पार्लियामेंट ये चाहता है कि वो इलाका भी कभी हमारा हो और इस किस्म के अगर कोई आदेश हमें मिलते हैं तो ज़रूर उसके ऊपर कार्रवाई की जाएगी।